ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। Welcome back to my channel. ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଦିନ ମୋ ପାଇଁ ବହୁତ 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 ସ୍ପେଶାଲ୍, କିନ୍ତୁ ମୋ ମନ ବହୁତ ଦୁଃଖ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ କାହିଁକି କେଜାଣି ଦୁଃଖ ହେଇଛି, ମୁଁ ନିଜେ ବି ଜାଣିପାରିନି। ଖାଲି ମୁଡ଼ଟା ଖାଲି ଅଫ୍ ହେଉଥାଏ, ମାନେ ଇଚ୍ଛା ହେଉନଥାଏ। ବାଧ୍ୟବାଧକତାରେ ବସିକି ମୁଁ ବାସ୍ ଚାହା ବିସ୍କୁଟ୍ ଖାଉଛି। ସକାଳୁ ସକାଳୁ ଉଠିକି ବହୁତ ସାରା କାମ ମୁଁ ସାରି ସାରିଲିଣି, ଯେଉଁଟାକି ମାନେ କ'ଣ କୁହାଯିବ, କହିଲେ ବି କହିହେବନି, ଛାଡ଼ନ୍ତୁ। ତ ସେଇ କାମ ସରିଲା ପରେ ବସିକି ବିସ୍କୁଟ୍ ଆଉ ଚାହା ଖାଇ ଖାଇକା ଭାବୁଛି କ'ଣ କରିବି ଆଜି। ଗେଟଅପ୍ ନେବି, ମେକଅପ୍ ନେବି, ଫଟୋ ଉଠେଇବି, କେକ୍ କାଟିବି କି ନାହିଁ, କିଛି ଏତେ ପର୍ଯ୍ୟନ୍ତ କିଛି ଭାବି ନାହିଁ। କିନ୍ତୁ ମୋ ମୁଡ଼୍ ବହୁତ ଖରାପ ଅଛି। ତ ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। Welcome back to my channel. ତ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ତ ମୋର ଜନ୍ମଦିନ, ଆପଣ ଜାଣିଥିବେ। ଆଉ ଆଜି ହେଉଛି ଜୁନ୍ 18। ଆଉ ସକାଳୁ ସକାଳୁ ବହୁତ ସାରା କାମ ଥିଲା। କାମ ଲିପଲି ମାନେ କାମ ସାରିକି ହିଁ ଆସିକି ବସିଛି। ଆଉ ଏବେ 11ଟା ହେଇଛି। ମୁଡ଼୍ ଏତେ ବି ଭଲ ନାହିଁ ମୋର, ଫିର୍ ବି। ଆଉ ଏତିକି ସବୁ ମେଲା ହେଇଛି, ଶାଢ଼ୀ ସବୁ କିଛି, କିନ୍ତୁ ଏତେ ମୁଁ କିଛି କରିନି। ଆଉ ଏଇଟା ହେଉଛି ମୁଁ କାଲି ଯେଉଁ କାଟିଥିଲି ମେହେନ୍ଦି। ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଏଇଟା ଅଧା କଟିକି ଆଉ କଟେଇ ପାରିଲିନି, କାହିଁକିନା ସେତେବେଳକୁ 12ଟା ହେଇଯାଇଥିଲା ଆଉ ବହୁତ ସାରା ଫୋନ୍ ଆଉ ମେସେଜ୍ ଆସିଲା, ତ ମୁଁ ଜମାରୁ ଆଉ କରିପାରିଲିନି। ଅତି 12ଟା ବି ହେଇଗଲା ପରେ ବି ନା ମୁଡ଼୍ ଟିକେ ଏତେ ଟିକେ ଚେଞ୍ଜ ହେଇଯାଏ। ତ ମୋତେ ଆଉ ଇଚ୍ଛା ହେଲାନି, ବୋରିଂ ଲାଗିଲା, ତ ସେଥିପାଇଁ ଏତିକି କରିଛି। ଆପଣମାନେ କୁହନ୍ତୁ କେମିତି ଲାଗୁଛି ମୋର ମେହେନ୍ଦି। ଓକେ, ତ ଆଜିର ପ୍ରୋଗ୍ରାମ୍ କ'ଣ କରିବା? ତ ମୋତେ କେକ୍ ବି ସୁଦ୍ଧା ବି କାଟିନି। ମୁଁ ସବୁଥର ଶୀଘ୍ର ହିଁ କେକ୍ କାଟିଦିଏ, କିନ୍ତୁ କେକ୍ ବି କାଟିନି, କାହିଁକିନା ମୋତେ କିଛି ରେଡ଼ି ବି ହେଇନାହିଁ ନା, ତ ସେଥିପାଇଁ କେକ୍ ଫେକ୍ କିଛି କାଟିନି। ଆଉ ଏତେ ଦେଖିପାରୁଥିବେ ମୁହଁଟା କେମିତି ଦେଖାଯାଉଛି। ଆଜି ଯାହା ବି କମ୍ ଗୁଳୁଗୁଳି କରୁଛି, ମାନେ ଅଛି ଭଲ ପାଗ ଭଲ ଅଛି, କିନ୍ତୁ ମୁଡ଼ଟା ଟିକେ ଫ୍ରେଶ୍ ହେଇପାରୁନି। ସେଥିପାଇଁ ଯାହା ବି ଆଜି ତ ନୂଆ ପିନ୍ଧିବାକୁ ପଡ଼େ। ତ ଏବେ ଯାଉଛି ଟିକେ ଫ୍ରେଶ୍ ହେବି ଆଉ ଟିକେ ନୂଆ ସବୁ ପିନ୍ଧିକି ଆପଣମାନଙ୍କୁ ଦେଖିବି କେମିତି ଲାଗୁଛି। ଆପଣମାନେ ମୋତେ କମେଣ୍ଟ କରିବେ ଆଉ ୱିଶ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଜାଣିଛି ଆପଣମାନେ ଆଗୁଆ ୱିଶ୍ କରିସାରିଛନ୍ତି, ଫିର୍ ବି ଏଇଟା ଯେହେତୁ ମୋର ବାର୍ଥଡେ ଦିନର ଭିଡ଼ିଓ, ତ ମୁଁ ଚାହୁଁଛି ଆପଣମାନେ ଭରପୁର ମାତ୍ରାରେ ୱିଶ୍ କରନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଆଉ ରହିଲା ସେଲିବ୍ରେସନ୍ କଥା, ନିହାତି ଆପଣମାନେ ପଚାରିବେ ଆଉ ଭାବୁ ବି ଥିବେ କ'ଣ ଅଛି ସେଲିବ୍ରେସନ୍। ସେଲିବ୍ରେସନ୍ ମୁଁ ସେମିତି ବିଶେଷ କିଛି କରୁନାହିଁ, କାହିଁକିନା ଆଉ ଏତେ ସେଲିବ୍ରେସନ୍ ଜମକି କରିବାଟା ଏତେଟା ଆଉ ଇଣ୍ଟରେଷ୍ଟ ଲାଗୁନାହିଁ। ଯେମିତି ଦେଖିପାରୁଥିବେ, ଆଗରୁ ଯେମିତି ଜଲ୍ଦି ଜଲ୍ଦି କାମ ସାରିକି କେମିତି ପିନ୍ଧିବି, ଫଟୋ ଉଠେଇବି, ସେଇ ଯେଉଁ ଇଣ୍ଟରେଷ୍ଟଟା ଥାଏ ନା, ସେ ଇଣ୍ଟରେଷ୍ଟଟା ହିଁ କମିଗଲାଣି। ଆଉ କ'ଣ ସେଲିବ୍ରେସନ୍ କରିବି? ବାସ୍ କେକ୍ ଗୋଟେ କଟା ହେଇଯିବ, ଘରେ ଟିକେ ଖାଇବା ଟିକେ ଭଲ ମନ୍ଦ ଟିକେ କରିକି ଖାଇଦେବା, ଏତିକି ହେଉଛି ସେଲିବ୍ରେସନ୍, ଆଉ ହେଉଛି ନାହିଁ। କିନ୍ତୁ ଆଜି ଯେଉଁ ମାନେ ଆଜିକା ଦିନଟା ଭଲ ନାହିଁ, ନହେଲେ ଆଜିକା ଦିନର ମୁଁ କାହ୍ନାଙ୍କୁ ଆଣିଥାନ୍ତି ଘରକୁ ଆଉ ତାଙ୍କୁ ଘରେ ପ୍ରତିଷ୍ଠା କରିଥାନ୍ତି। ଯେହେତୁ ହେଇପାରିଲାନି, ତେଣୁ ସେଇଦିନ ହିଁ ମୁଁ ଟିକେ ଖୁସି ହେବି, ବେଶୀ ଖୁସି ହେବି। ଓକେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ପିନ୍ଧିକି। ଆପଣମାନଙ୍କୁ ନା ମୁଁ କାଲି ଯେଉଁ ଆଣିଥିଲି ଗୋଟେ କଟନ୍ ଶାଢ଼ୀଟା ଆଣିଥିଲି, ମୋତେ ବହୁତ ଭଲ ଲାଗିଲା। ଏଇଟା ଦେଖିକି ପ୍ରଥମେ ଚୁଜ୍ ହେଇଗଲା, କାହିଁକିନା ଏମିତିରେ ତ ମୁଁ ଶାଢ଼ୀ ଯେଉଁ ଯାଇଥିଲି, ମୁଁ ରେଞ୍ଜରେ ବେଶୀ ରେଞ୍ଜ ବାଲା ଦେଖୁନଥିଲି, କିନ୍ତୁ ଯେତିକି ବି ମୁଁ ଖୋଜୁଥିଲି ସେତିକି ଭିତରେ ଭଲ ପଡ଼ିଲାନି। ଆଉ ଲୋକାଲ୍ ମାର୍କେଟରେ ସତରେ ସର୍ବନିମ୍ନ ଯଦି ମାନେ 1500 2000 ଭିତରେ ଯଦି ଖର୍ଚ୍ଚ କରିବେ, ତାହେଲେ ଯେ ଗୋଟେ ଭଲ ଶାଢ଼ୀଟେ ପାଇପାରିବ। 1000 ତଳକୁ ଯଦି ଶାଢ଼ୀ ଖୋଜିବେ, ତାହେଲେ ତ ମୁଁ କହିବି ନା କି ବରାବର ଏତେ ପସନ୍ଦ ତାର ଆସିବନି। ଆଉ ତାପରେ ମୁଁ ସେଥିପାଇଁ ମୁଁ କହିଲି ନାହିଁ, ବଜେଟକୁ ମୁଁ ରଖିଦେଇକି ମୁଁ କହିଲି ଥାଉ, ମୋର ବରଂ ଅନଲାଇନ୍ରେ କିଣିବି। ଅନଲାଇନ୍ରେ ବହୁତ ସୁନ୍ଦର, 1000 ଟଙ୍କା ଭିତରେ ବହୁତ ସୁନ୍ଦର କାମ ବାଲା ମିଳିବ। ଏଠି 1000 ଟଙ୍କାରେ ବେଶୀ କାମ ନୁହଁ, ବଟ୍ ପସନ୍ଦଦାରୀ ହେଲା ନାହିଁ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ କହିଲି ନାହିଁ ଛାଡ଼, ମୁଁ ଅନଲାଇନ୍ ଗୋଟେ ଭଲଟା ଦେଖି ମଗେଇଦେବି। ଆଉ ସେଥିପାଇଁ ମୁଁ କଟନ୍ ଶାଢ଼ୀ ନେଇକି ଆସିଲି। ଆଉ କଟନ୍ ଶାଢ଼ୀ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ଦେଖିପାରୁଥିବେ। ଆଉ ମୁଁ କିନ୍ତୁ ଚୁଜ୍ କରିଥିଲି ଗୋଟେ ଅଲଗା କଲର୍ରେ, ମାନେ ଏଇ ଷ୍ଟାଇଲ୍ର ଶାଢ଼ୀ। ଆଉ ଏଠି ବ୍ଲୁ ନଥିଲା, ଏଠି ବ୍ଲାକ୍ ଥିଲା, ଏଠି ଥିଲା ରେଡ଼୍ ଥିଲା, ଆଉ ତଳେ ଥିଲା ୟେଲୋ ଥିଲା। କିନ୍ତୁ ହବି ଏଇଟା ମୋତେ କଲେ, ଯେଉଁଥିପାଇଁ ଆମର କାଲି ଦୁଇ ଜଣଙ୍କ ଭିତରେ ଝଗଡ଼ା ରାସ୍ତାରେ। ଆଉ ହେଉଛି ମୁଁ କହିଲି ମୁଁ ସେଇଟା ନେବି, ଇଏ ମୁଁ କହିଲେ ନା, ତୁ ସେଇଟା ଭଲ ଲାଗୁନି ଜମାରୁ, ବର୍ଡ଼ରଟା ହେଉଛି ୟେଲୋ ଅଛି, ବ୍ଲାକ୍ ଅଛି, ରେଡ଼୍ ଅଛି, ତୁ ନେନି, ସେଇଟା ଭଲ ଲାଗୁନି, ତୁ ଏଇଟା ନେ, ଏଇଟା ନେ। ଆଉ ସେଇଠି ବି ଗୋଟେ ଭାଇ ଗୋଟେ ସପୋର୍ଟ କରିଥିଲେ ହବିଙ୍କୁ, ମୋତେ କେହି ସପୋର୍ଟ କଲେନି, ତେଣୁ ବାଧ୍ୟ ହେଇକି ଏଇଟା ନେଇକି ଆସିଲି। ଆଉ ଏଇଟା ବି ଭଲ ଲାଗୁଛି, ଭଲ ବି ଲାଗିବ ମୁଁ ଜାଣିଛି, ଆଉ କିନ୍ତୁ ପିନ୍ଧିଲା ପରେ ଜଣାପଡ଼ିବ। ଆଉ ସେଥିପାଇଁ ମୁଁ କାଲି ଟିକେ ମାନେ ମୋ ସପୋର୍ଟ ଯଦି କିଏ ଥାନ୍ତା, ହୁଏତ ମୁଁ ସେଇଟା ଆଣିଥାନ୍ତି। କିନ୍ତୁ ସେଇଟା ହିଁ ମୋ ପ୍ରଥମ ନଜର ବହୁତ ପସନ୍ଦ ଆସିଯାଇଥିଲା। ସେଇଟା ରଖିଥିଲେ, 100 ପିସ୍ ରଖିଥିଲେ, ସେଇଟା ହିଁ ମୋର ପସନ୍ଦ ଆସିଥିଲା। ଆଉ କିନ୍ତୁ ଏଇଟା ନେଇକି ଆସିଲି, କ'ଣ କରାଯିବ, ସେଠି ଆଉ କିଛି ଉପାୟ ନାହିଁ। ସପୋର୍ଟ କରିବା ପାଇଁ କେହି ତ ନଥିଲେ, ନହେଲେ ସେଇଟା ହିଁ ଆଣିଥାନ୍ତି। ଆଉ ଚଲ, କିଛି କଥା ନାହିଁ। ଏମିତିରେ ତ ଗୋଟେ ମାନେ ମନେ ରଖିବା ପାଇଁ ହିଁ ଶାଢ଼ୀ ଆଣା ହେଇଥିଲା, ଆଉ ପିନ୍ଧି ପକେଇବା। ଆଉ ଚାଲନ୍ତୁ ପିନ୍ଧିବା। ତ ଇଏ ହେଉଛି ମୋର କଟନ୍ ଶାଢ଼ୀ, ଇଏ ହେଉଛି ମୋର ଗୋଟେ ଏମ୍ବ୍ରଏଡ଼ରୀ ନେଟ୍ ଶାଢ଼ୀ, ଆଉ ଏଇଟା ହେଉଛି ସିକେନ୍ର ହେଉଛି ଶାଢ଼ୀ, ଯେଉଁଟାକି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ ଶାଢ଼ୀ ତ ମୁଁ ଆପଣ ଦେଖିଲେ। ମାନେ ମୁଁ ଭାବୁଥିଲି ଆଜି ଲାଇଭ୍ ଯିବି ବୋଲି, ଇନଷ୍ଟାଗ୍ରାମର ବାର୍ଥଡେ ଲାଇଭ୍ ଯିବି ବୋଲି ବହୁତ ଦିନଠୁ ପ୍ରୋଗ୍ରାମ୍ ପକାଉଥିଲି, କିନ୍ତୁ କେଜାଣି କ'ଣ ହେବ, ଏତେ ମୁଁ କିଛି ରେଡ଼ି ହିଁ ହେଇନି। କ'ଣ ଲାଇଭ୍ ଯିବି ମୁଁ କିଛି ବୁଝିପାରୁନି। ଫିର୍ ବି ଦେଖିବା କ'ଣ କରୁଛି, ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି କାମ ଖତମ କରିବି, ବେଶୀ କିଛି କାମ ନାହିଁ। ଫିର୍ ବି ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେବି, ମୁହଁ ଫୁହ ଟିକେ ଧୋଇ ଆସିଲେ ସାୟଦ ମୋତେ ଟିକେ ଭଲ ଲାଗିବ। ତାପରେ ଟିକେ ମେକଅପ୍ ଫେକଅପ୍ ନେଲା ପରେ ଯାଇକି ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେବ, ଇଣ୍ଟରେଷ୍ଟ ହେବ। ତ ଏବେ ଫଟାଫଟ ଯାଉଛି ରେଡ଼ି ହେଇଯିବି, ତା ଭିତରେ କାମ ଟିକେ ଖତମ କରିକି ଯିବା ଆଜି Instagram live.
A few moments later.
Finally ମୁଁ ମୋର ମେକଅପ୍ ନେଇ ନେଲି, ବହୁତ ସମୟ ଅପେକ୍ଷା କରି କରି ଲାଷ୍ଟ ରେଡ଼ି ହେଇଗଲି। ଆଉ ଇଏ ହେଉଛି ମୋର ଆଜିର ମେକଅପ୍ ଫଟୋସୁଟ୍ ପାଇଁ। ଆଉ ଆପଣମାନେ କୁହନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନାହିଁ? ବେଶୀ ବଡ଼ ମୁଣ୍ଡ ରକମ ମୋତେ ଲାଗୁଛି। ଓକେ, ତ ମୁଁ ଏବେ ଯିବି ଶାଢ଼ୀ ପିନ୍ଧିବି ଆଉ ଫଟୋସୁଟ୍ କରିବି, ତା ସହିତ ମୁଁ ଯେଉଁ ଟିକେ ଟ୍ରାଞ୍ଜିସନ୍ କରିବି ଫଟୋସୁଟ୍ର, ଯେଉଁଟାକି ରିଲ୍ସରେ ଛାଡ଼ିବା ପାଇଁ। ଆଉ ଦେନ୍ ଏତେ ମୋତେ କେକ୍ ବି କଟାଇନି, କାହିଁକିନା କେକ୍ ଧରିକି ମୋତେ ଭିଡ଼ିଓ ବନେଇବାର ଅଛି, ତ ସେଥିପାଇଁ ମୁଁ ଜମାରୁ କେକ୍ କାଟି ନାହିଁ। ଆଉ ତ ଚାଲନ୍ତୁ, ଏବେ ମୁଁ ପୁରା ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଓକେ, ତ ମୁଁ ଏବେ ରେଡ଼ି ହେଇସାରିଛି। ମୁଁ ଆକ୍ଚୁଆଲି ରିଲ୍ସ ବନାଉଥିଲି, ତ ରିଲ୍ସ ଟ୍ରାଞ୍ଜିସନ୍ ଭିଡ଼ିଓ ଥିଲା, ତ ସେଥିପାଇଁ ପାର୍ଟ ପାର୍ଟ କରିକି ଭିଡ଼ିଓ ବନେଇଲି। ଆଉ ଏଇଟା ହେଉଛି ଲାଷ୍ଟ ପିନ୍ଧିଥିଲି। ୟା ଆଗରୁ ଦୁଇଟା ଶାଢ଼ୀ, ମାନେ ଏଇ ଶାଢ଼ୀଟା ପିନ୍ଧିଥିଲି ଆଉ ହେଉଛି ମୁଁ କଟନ୍ ଶାଢ଼ୀଟା ଆଣିଥିଲି। ଏଇ ଦୁଇଟା ମୁଁ ପିନ୍ଧିଥିଲି। ମୁଁ ଏଇ ଦୁଇଟା ଭିଡ଼ିଓ ମାନେ ପିନ୍ଧିକି ଆପଣମାନଙ୍କୁ ଦେଖିନି, ମୁଁ ଦେଖେଇଦେବି। ଫାର୍ଷ୍ଟ ଆପଣମାନେ ଏଇଟା ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ମୋତେ। ହଁ, ତଳକୁ ଦେଖେଇ ଦେଉଛି। ଓକେ, ତ ଇଏ ହେଉଛି ମୋର ଲାଷ୍ଟ ପିନ୍ଧିକି ଫଟୋ ଉଠେଇଲି, ବହୁତ ବଢ଼ିଆ ଫଟୋ ଆସିଲା। ଆଉ ବହୁତ ଟାୟାର୍ଡ଼ ହେଇଯାଇଛି, ବହୁତ ଥକି ଯାଇଛି ମୋତେ ତ, ମାନେ ମୁଁ ଖାଇବି ନାହିଁ ଠିକ୍ରେ। ଆଉ ଏଇଟା ପିନ୍ଧିଥିଲି, ୟାର ବି ଫଟୋ ସବୁ ଉଠା ସରିଯାଇଛି, ବାସ୍ ରହିଲା କେକ୍ କଟିଂ। ଭାବୁଛି ସନ୍ଧ୍ୟାବେଳେ ହିଁ କେକ୍ କାଟିଦେବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଏବେ ମୁଁ ଯିବି ପୁଣି ଘର ଖାଇବା କିଛି ବନେଇବି। ଅଲରେଡ଼ି ସକାଳ ପୂର୍ବ ବନା ସରିଯାଇଛି, ଫିର୍ ବି ଆହୁରି ଯେଉଁଟାକି ସ୍ପେଶାଲ ସେମିତି କିଛି ନାହିଁ, ବାସ୍ ଯାହା ବି ହଉ ବନେଇବାର ଥିଲା ସେଇଟା ହିଁ ବନେଇନି। ତ ଏବେ ଯିବି ପୁରା ଗରମ ଗୁଳୁଗୁଳିରେ ଯାଇକି କରିବାକୁ ତ ପଡ଼ିବ, ନହେଲେ କିଛି ଉପାୟ ନାହିଁ। ବାଧ୍ୟ ମୋତେ କୁହନ୍ତୁ କେମିତି ଲାଗିଲା। ମୁଁ କେବଳ ଏତିକି ମେକଅପ୍ କେବଳ ଫଟୋ ଆଉ ଗୋଟେ ଭିଡ଼ିଓ ପାଇଁ ହିଁ କରିଛି ଏତେ ସମୟ ଦେଇକି, ଆଉ ଏତେ ବୋଝ ଧରିକି ବହି ହେବନି, କାହିଁକିନା ବହୁତ ଗୁଳୁଗୁଳି କରୁଛୁ, ଗରମ କରୁଛୁ। ଯାହା ହଉ ଆଜିକା କାଲିକା ଅପେକ୍ଷା ଆଜି ଟିକେ କମ୍ ଲାଗୁଛି, ଫିର୍ ବି ଗୋଟେ କେମିତି ଲାଗୁଛି। ଆଉ ଏ ମେକଅପ୍ ତ ମୁଁ ଆପଣଙ୍କ ପାଖରେ ସେୟାର କରିପାରିଲିନି, ଆଉ କେଉଁଦିନ ମୁଁ ନିହାତି ସେୟାର କରିବି। ଆଉ ହେଉଛି ଖାସ କରିକି ଗରମ ଗଲା ପରେ ଯାଇକି ମୁଁ ସବୁକିଛି ଫ୍ରିଲି କରିପାରିବି, ଗରମ ପାଇଁ ମୁଁ କିଛି ଠିକ୍ରେ ବନେଇ ପାରୁନି। ତ କୁହନ୍ତୁ କେମିତି ଲାଗିଲା। ୟା ପରେ ମୁଁ ଆପଣମାନଙ୍କୁ ଶାଢ଼ୀ ପିନ୍ଧିକି ବି ଦେଖେଇ ଦେଉଛି କେମିତି ଲାଗୁଛି। ଦେନ୍ କଟନ୍ ଶାଢ଼ୀଟା ପିନ୍ଧିକି ମୁଁ ବି ଦିନ ସାରା ରହିବି। କଟନ୍ ଶାଢ଼ୀଟା ଇଜିଲି ପିନ୍ଧି ହେବ, ନର୍ମାଲି ରହିହେବ, ନହେଲେ ନା ଏ ଗୁଳୁଗୁଳି ଗରମରେ ଏସବୁ ପିନ୍ଧିକି ରହିବା ବହୁତ କଷ୍ଟକର ଭାବି।
କିସ କରିବା, ଦୁଇ ଦୁଇଟା ହେଲେ ଟିକେ ସାହାଯ୍ୟ କର।
ଓହୋ ହୋ, ସାହାଯ୍ୟ କରିବେ ଡବଲାକୁ। ଭୋକ ଲାଗିଲାଣି ଡବଲାକୁ, ସେଇଠି ଆଖପାଖ ହେଇକି ଛଡ଼େଇ ପକଉଛନ୍ତି।
ଇଏ ବଦମାସ ଅଛନ୍ତି କି?
ଭଲ ଯେ।
ସାହାଯ୍ୟ କରିବେ ନା ଭଲ, ବୁଝିଲୁ? ମୁଁ ସେଠି ଆଇବି, ମୁଁ ସେଠି ଶୁଣୁ, ମୁଁ ଗୋଟେ ମୁଁ ଆସିନେ ସେମାନେ ଠିଆ ହେଇଯିବେ ନା ଜଣକୁ।
ମୋର ଚାଲିଛି ଏବେ ସିମେଇ ପ୍ରସ୍ତୁତ, ତାପରେ ହବ ଆଳୁଦମ। ତମେ ମୋର ଚାଲିଛି, ଏଇଟା ଚାଲିଛି ମୋର ଅଟା ଏବେ ଗୋଳେଇବି ପୁରୀ ପାଇଁ। ଆଉ ହବି ଛଡ଼ାଉଛନ୍ତି ମଟର ଆଳୁ, ତାକୁ ମୁଁ ମସଲା ଅଲରେଡ଼ି ବାଟି ସାରିଲିଣି, ତାକୁ କହିବେ ଆଳୁଦମ। ଆଉ ଏବେ ହେଇଛି 2:30। ମୁଁ ଏତେ କିଛି ଖାଇବି ନାହିଁ, ସେଇଟା ମୁଁ ଶୁଖିଲା ରଖିଲା ରହୁଛି, ଚାହା ପିଇବି।
କହୁଛି ପରା।
ଏ ମୁଁ ସବୁ କ୍ଷୀର ଦେଇଦେମି ନା ଏବେ? ପାଣି ତ ମୁଁ ରଖୁଛି, ସିଏ ତାର ପାଣି ତାର ଶୋଷି ନଉଛି ସବୁ ସିମେଇ।
ଆଉ ଟିକେ ପାଣି ମିଶେଇ।
ହଉ, ତଥାପି ଆଜି ଅଧିକା ପାଣି ଦେଇଛି ପୁରା।
ଆଉ ଟିକେ ପାଣି ମିଶେଇ ଦେ ହେଲା।
ହଁ।
ମିଶେଇ ଦେଇକି ଦେଇଦେ।
ଆମ ଡବଲା ଯେ ଖାଇବା ଆରମ୍ଭ କଲେ। ଖାଇବାକୁ ଓକେ, ତ ଫାଇନାଲି ମୋ ରୋଷେଇ ଫାଇନାଲି ପୁରୀ, ଘୁଗୁନି, ସିମେଇ ପ୍ୟାକିଂ କରିଦେଇଛି। ସେଠି ପଳେଇ ଯାଇଛି। ଆରେ ଲଗେଇବ ନା, ଗୋଟେ ଫଟୋ ଗୋଟେ ଉଠେଇତେ ହବ। ଆରେ ସତ ତ, ମୁଁ ତ ଗୋଟେ କେକ୍ରେ ମୋର ଫଟୋ ହିଁ ଉଠେଇ ନାହିଁ। ଆରେ ହଁ, ଭୁଲି ଯାଇଛି। ଏଇଟା ଦିଅ ମୋତେ, ଯାଅ।
ସେଟା ଦେଇଦେଉଛୁ।
ଇଏ ହେଉଛି ମୋର ନାମ ପ୍ଲେଟ୍ ରହିଛି, ରୋଜ୍ ସାଇଡ଼କୁ ରଖାଯାଇଛି ରୋଜ୍। ଆଜି ମୁଁ ମୋ ପତିଦେବକୁ ଖୁଆଇବି। ମୁଁ ମୋ ସବସ୍କ୍ରାଇବର ମାନଙ୍କୁ ଦେବି। ଇଏ ହେଉଛି ମୋ ସବସ୍କ୍ରାଇବର ତରଫରୁ ଫାଷ୍ଟ। ନିଅ ଡବଲା ଟିକେ ଖାଅ, ଦିଅ ମୋତେ, ମୋବାଇଲଟା ଦାও।
ଦେଖିବା ଖାଇବା।
আহা, ভালো লাগছে।
ଆମର ଜଣେ ମହାନ ପୁରୁଷଙ୍କ ଜନ୍ମଦିନ ଆଜି।
ପୁରୁଷ ନାରୀ।
ନା, ମହାପୁରୁଷ ସମସ୍ତଙ୍କ ପାଇଁ ଚାଲିବ।
ଲେଡ଼ିଜଙ୍କ। ମୋ ନାଁଟା ମୋର ଖାଉଛି।
ନା, ମୁଁ ଖାଇବି ନା।
ଟିକେ ଖାଇକି ଦେଖ। ନା, ମୁଢ଼ିଟା ଦେଖେଇବନି ତ। ଇଏ ହେଉଛି ମୋର ଫେଭରେଟ୍ ଚାଟ୍, ଖାଇବା ମଜା ନେଇକି। ଆହା ହା ହା।
ହନୁ ମାଙ୍କଡ଼ ଭଳିଆ ଖାଇ ହେଉଛି, ଦେଖ ଦେଖ।
ଚାଟ୍ ହେଲା ସବୁ ଟେଷ୍ଟି ଜିନିଷ।
କେତେ ଚାଟ୍ ଖିଆ ଶିଖିଲାଣି, ମୋର କିଛି ଜାଣିପାରେନି।